आज बच्चों के लिए मैं टिफ़िन बनाऊंगी, 5 तरह का टिफ़िन दिखाऊंगी। आज पहला दिन है, पहला दिन मैं दिखाऊंगी ब्रोकन व्हीट से एक नाश्ता। चलिए, ବ୍ରୋକନ୍ ହ୍ୱିଟ୍ରୁ ଯେଉଁ ଆମେ କରୁଛେ ଗହମ, ତା'ର ଖଣ୍ଡ ଦାନା ଏଗୁଡ଼ା ଏମିତି ମାର୍କେଟରେ ମିଳୁଛି। ମୁଁ ଗୋଟେ କପ୍, ବଡ଼ କପ୍ରେ, କପ୍ କଫି କପ୍ରେ, ଏତେ ବଡ଼ କପ୍ରେ କପେ ବତୁରେଇ ଦେଇଛି। ଇଏ ଟିକେ ବତୁରି ଯାଉ, ତାପରେ ଆମେ ଦେଖିବା ଆ ଦେହରେ କ'ଣ ତିଆରି ହେଉଛି। କାରଣ ପିଲାଙ୍କୁ ଭେରାଇଟି ଭେରାଇଟି ଖାଇବା ଟିକେ ପସନ୍ଦ। ସେମାନେ ଗୋଟିଏ ପ୍ରକାର ଖାଇବା କେବେ ଭଲ ପାଇବେନି। କ'ଣ ରୁଟି ଭଜା, ପରଟା ଭଜା, ପୁରୀ ଭଜା ପିଲା ଖାଇ ଖାଇକା ବୋର୍। ତେଣୁ ଏମିତି ଭେରାଇଟି ଭେରାଇଟି ଖାଇବାକୁ ଦେଲେ ପିଲାଙ୍କ ମନ ଖୁସ୍, ମାଆମାନଙ୍କ ମନ ବି ଖୁସ୍। ଚାଲ ଦେଖିବା, ମୁଁ ବତୁରେଇ ଦେଇଛି। ତାପରେ ତା ପାଇଁ କ'ଣ କ'ଣ ମାନେ ଆଉ ସବୁ ଦରକାର, ତାକୁ ଆମେ ଦେଖିନେବା। ଆପଣ ସେ ଯେଉଁ ବ୍ରୋକନ୍ ହ୍ୱିଟ୍କୁ 2 ଘଣ୍ଟା ପୂର୍ବରୁ ସକାଳୁ ବତୁରେଇ ଦେଇଥିବେ, ସେ ଭଲସେ ବତୁରି ଯିବ। ବତୁରି ଗଲା ପରେ ଆପଣ ତାକୁ କରିବେ, କାରଣ ଟିକେ ସେ ବତୁରିବା ଦରକାର। ଘଣ୍ଟେ 2 ଘଣ୍ଟା ପୂର୍ବରୁ ବତୁରି ଗଲେ ହେଇଯିବ। ଏବେ ଚାଲନ୍ତୁ ଦେଖିବା ତା ଦେହରେ କ'ଣ କ'ଣ ସବୁ ମାନେ ପଡ଼ିକି ସେଇଟା କଟଲେଟ୍ଟା ତିଆରି ହେଉଛି। ବହୁତ ତା ଦେହରେ ନ୍ୟୁଟ୍ରିଏଣ୍ଟସ୍ ଅଛି, ପିଲାମାନେ ଖାଇବାକୁ ଭଲ ପାଇବେ, ସେଇଟା ବି ୟୁନିକ୍ ହେବ। ଗ୍ରୀନ୍ ମଟର ଅଳ୍ପ ଆଉ କର୍ଣ୍ଣ, ଏକୁ ଟିକେ ପାଣିରେ କ'ଣ କରିବି, ସିଝେଇ ଦେବି। ସିଝେଇ ଦେବା, କାରଣ କଞ୍ଚା ଛୁଆ ବେଶୀ ଖାଇବାକୁ ଭଲ ପାଆନ୍ତିନି ପରିବା। ସିଝେଇ ଦେଲେ ଆରାମରେ ତା ଦେହରେ ମିକ୍ସ କରି ହେଇଯିବ। ବସେଇଦେଲି, 5 ମିନିଟ୍ ଖଣ୍ଡେ ସିଝିଯାଉ। ବତୁରି ଯାଇଛି ଭଲ। ମୁଁ ଆ ଦେହରେ କ'ଣ କରିବି ନା ପିଆଜ ଟିକେ ପକାଇଦେବି। ଯୋଡ଼େ ପିଆଜ କାଟିଛି, ଗାଜର ସରୁ ସରୁ କରିଛି। ଗାଜରଟା ଆଉ ସିଝେଇଲିନି, ଗାଜରଟା ପୁରା ଧୂଳି ଭଳିଆ କରିଦେଇଛି। ଏଠି ହେଇଛି କର୍ଣ୍ଣ ଆଉ ଗ୍ରୀନ୍ ମଟର ସିଝେଇ ଦେଇଥିଲି। ତାକୁ ଆ ଦେହରେ ଟିକେ ମୁଁ ଚିପିକି ପକାଇଦେବି, ଟିକେ ନାକୁ ମାସ୍ କରିଦେବି। ତାପରେ ଆ ଦେହରେ ମୁଁ ପକାଇବି ହେଲେ ଲୁଣ। ଏଇଟାରେ ଜାଗା ହେଲେନି, ମୁଁ ଏଥିରେ ବଡ଼ଟା ନେଇଛି। ଯୋଡ଼େ ବଡ଼ ବଡ଼ ଆଳୁ ସିଝା ନେଇଯାଇଛି। ତା ଦେହରେ ଟିକେ ଚିକେନ୍ ମସଲା ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେବି, ତାପରେ ଧନିଆ ପତ୍ର ପକାଇଦେବି। ଛୋଟ ଛୁଆ ଖାଇବେ, ମୁଁ ଲଙ୍କା ଦେଉନି ଆକ୍ଚୁଆଲି। ଲଙ୍କା ନହେଲେ ଆମେ ଲଙ୍କା ଗୁଣ୍ଡ ଟିକେ ନାକୁ ପକାଇବେ। ମୁଁ ଟିକେ ନାକୁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବି। କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେଲି। ଏକୁ ଏବେ ଭଲ କି ଆଗ ଏକୁ ଟିକେ ଗୋଳେଇ ଦେବି, କାରଣ ଆଳୁଟା ଅଛି, ଆଳୁଟା ଟିକେ ମାସ୍ ହେଇଯିବ ଭଲ କି। ହେଲା ପରେ କ'ଣ କରିବି ନା ଏ ମିକ୍ସ ତକ ଆ ଦେହରେ ସବୁ ପକାଇ ଗୋଳେଇ ଦେବି। ସବୁ ମିକ୍ସ ହେଇଗଲା। ମୁଁ ଆଉ ୟାକୁ ଟିକେ ଆଉ ଟିକେ ଭେରି ଭେରି ଟେଷ୍ଟ ବନେଇବାକୁ ଟିକେ ରସୁଣ ପାଉଡ଼ର ଦେଇଦେବି, ହୋମ୍ ମେଡ଼୍ ରସୁଣ ପାଉଡ଼ର। ପୁରା ଗୋଳେଇ ଦେବା। ଗୋଲ ଗୋଲ କରି କରିଦେଇଛି ଟିକି ଭଳିଆ। ଆକୁ ଆମେ କ'ଣ କରିବା, ଫ୍ରାଏ କରିବା, ମାନେ ଅଳ୍ପ ତେଲରେ ଫ୍ରାଏ କରିବା, ଭାଜିଲା ଭଳିଆ। ମୋର ଟିକେ ତେଲଟା ଟିକେ ପଡ଼ିଯାଇଛି ଅଧିକା, ଆପଣ ଅଳ୍ପ ତେଲରେ ଫ୍ରାଏ କରିବେ। ଚାରିଟା ପକାଇ ଦେଉଛି ଆଗ। ଗୋଟେ ପଟ ହୋଇଗଲା, ଆଉ ପଟ ଓଲଟେଇ ଦେବେ। ଆଉ ଏବେ ମୁଁ କରେଣ୍ଟ ପଳେଇଲା, ମୁଁ ନେଇ ଆସିଛି ଗ୍ୟାସ୍କୁ, ପକାଇ ଦେଇଛି ଏମିତି। ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଲେଉଟେଇ ଦେବି। ଆଉ ଏମିତି ସବୁ ଗୁଡ଼ାକ କରିକି ରଖିଦେବେ। ହେଇଗଲା, ମୁଁ ଗୋଟେ ଗୋଟେ କରି କାଢ଼ି ଦେଉଛି ଏଠି। ଏବେ ସବୁ କାଢ଼ିଦେଲି। ଛୁଆଙ୍କୁ ଏମିତି କରିକି ଟିଫିନରେ ଦେବେ, ତା ଦେହରେ ଫ୍ରୁଟ୍ସ ଯାହା ଦେବେ। ଆଉ ଏବେ ତିଆରି ହେଇଗଲା, ଆପଣମାନେ ପିଲାଙ୍କୁ ଦେବେ ଖାଇବାକୁ।
ଟେଷ୍ଟ ହେଲା ନା ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଇଏ କହିଲେଣି କଖାରୁ ଫୁଲ। କୁହ, ସମସ୍ତେ ବାଛିକି କୁହ କେଉଁଥିରେ ତିଆରି?
ସୁଜି।
ରଙ୍ଗ, ସୁଜି ବି ନୁହଁ। କୁହ ନା, କ'ଣ ଲାଗୁଛି? କ'ଣ ଭଲ ଲାଗୁଛି? ଛୁଆ ସବୁ ଟିଫିନ୍ ନେଉଛନ୍ତି ସମସ୍ତେ, ଖାଲି ରୁଟି ପରଟା ସବୁ ଏଗୁଡ଼ାକ। ଆମକୁ ସବୁବେଳେ ରୁଟି ପରଟା। ଇଏ ଛୁଆଙ୍କ ପାଇଁ ଟିଫିନ୍ ନେବାକୁ ହେଲ୍ଦି ହେଲ୍ଦି ଜିନିଷ, କିନ୍ତୁ ଏଇଟା କିଛି ଗ୍ୟାସ୍ ନାହିଁ କି କିଛି ନାହିଁ।
ମଟର, ମକା ଇଏ।
ଗ୍ରୀନ୍ ମଟର ପଡ଼ିଛି, ମକା ଯେଉଁ କର୍ନ ପଡ଼ିଛି, ପିଆଜ, ଧନିଆ ପତ୍ର, ଅଦା ରସୁଣ, ଯେଉଁଟା ମେନ୍ ତା ଦେହରେ ପଡ଼ିଛି। ନା, ବେସନ ସେ ତ ଦାନା ଦାନା ହେଇକି ଅଛି। ସେଇଟା ହେଲା ଦଲିଆ। ଦଲିଆରେ ଆସିଛନ୍ତି। ଏଠି ଚାଲିଛି ଗପସପ। ସେ ଟୋକା ଆସିଲା କି କ'ଣ ବୋଧେ। ଆସିଛନ୍ତି ସୁବାସ, ଆସିଛନ୍ତି ବୋଉଙ୍କ ପାଇଁ ମେଡ଼ିସିନ ଆଉ ତାଙ୍କର ସାୟା ବ୍ଲାଉଜ ସବୁ ନେଇକି ଆସିଛନ୍ତି। ଏବେ ଗପ ଚଲେଇଛନ୍ତି ବସିକି, ମା ପୁଅ ଭାଇ ସମସ୍ତେ ଗପ ଚାଲିଛି।
ଠାକୁରଙ୍କ
ଚାଲିଛି, ଖାଉଛି ମା ନାତି। ଏଠି ମୋର ବଢ଼ା ହେଇଛି। କ'ଣ ଆଣିଛି? ଦହି, କ'ଣ ଏଟା? ମ୍ୟାଙ୍ଗୋ।
ଶ୍ରୀଖଣ୍ଡ।
ଶ୍ରୀଖଣ୍ଡ, ଶ୍ରୀଖଣ୍ଡ ଆଣିଛି। ଗୋଟେ ଆଇସ୍କ୍ରିମ୍ ଭଳିଆ ହେଇଛି। ଆଉ ମୋ ଚାମଚଟା?
ହଁ।
ମୋ ଚାମଚଟା ତ ଅଇଁଠା।
ଦଉନୁ, ଧୋଇଦେବା।
ଦଉଛି। ଓହୋ। ହଁ, ସେ ଲକିକି ବହୁତ ଭଲ ପାଏ।
ଆରେ ବାବା ମାନଙ୍କ କଥାରେ ଯଦି ସମସ୍ତେ ଭଲ ହେଇଯାଉଥାନ୍ତେ।
ଲକି ଆସିଲା।
ସବୁ ମହିଳାମାନେ ପ୍ରାୟ ସର୍ଭିସ୍ କଲେଣି। ସେମାନଙ୍କୁ ମାନେ ଚାକିରିକି 9ଟା ବେଳେ ତରତର ଯିବାକୁ ପଡ଼ିବ, ରୋଷେଇବାସ କର, ସବୁ କର। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣଙ୍କର କାଲିକି ଯାହା କରିବାର ଥିବ, ତାକୁ ସବୁ ପ୍ରିପେୟାର କରି ରଖିଦେବେ। ମୁଁ ବର୍ତ୍ତମାନ କାଲିକି ଗୋଟେ ଡିସ୍ କରିବାକୁ ଚାହୁଁଛି। ସେଥିପାଇଁ କ'ଣ କଲି, ଗାଜର ଘୋରିକି ରଖିଦେବି ଫ୍ରିଜ୍ରେ। ଗ୍ରୀନ୍ ମଟର ପରଦିନ ସିଝେଇ ଦେଇଛି, ଛାଣିକି ରଖିଦେଇଛି। ତାକୁ ଆଗ ଫ୍ରିଜରରେ ରଖିବି। ଫ୍ରିଜ୍ରେ ମାନେ ଫ୍ରିଜର୍ ଦେହରେ ରଖିଦେବି। ତାପରେ ଆପଣ ଯଦି ଧର କଲରା ଭଜା କରିବାକୁ ଚାହୁଁଥିବେ, କଲରା କାଟିକି ଧୋଇଦେବେ, ତାପରେ କାଟିକି ରଖିଦେବେ କି ବିନ୍ସ ତାକୁ ବି କାଟିକି ରଖିପାରିବେ। ଏମିତି ସବୁ ଜିନିଷ ରଖିପାରିଲେ ଆପଣଙ୍କୁ କାଲିକି ମାନେ ନେକ୍ସଟ ଡେ ସବୁ ଜିନିଷ କରିବାକୁ ସୁବିଧା ହେବ। ମୁଁ ଏବେ ଜାଗାକୁ ଯାଉଛି। ଏ ଦୁଇଟା କିନ୍ତୁ ଫ୍ରିଜରରେ ରଖିବାକୁ ପଡ଼ିବ, ଯେହେତୁ ଗ୍ରୀନ୍ ମଟରକୁ ଗାଜର ଫ୍ରିଜରରେ ରଖିଲେ ଏଇଟା ଠିକ୍। ଏଇଟା ଫ୍ରିଜରେ ରଖିଲେ ତା ପରଦିନ ଉଠିକି ରହିବ, କିନ୍ତୁ ଅଧିକା ଦିନ ରଖିବାକୁ ଯଦି ଚାହୁଁଥିବେ କିନ୍ତୁ ନଷ୍ଟ ହେଇଯିବ। ସମସ୍ତେ ଖାଇସାରିଲେଣି। ମୁଁ ସେଗୁଡ଼ା କଟାକଟି କରି ତାକୁ ପୁରା ସେଟ୍ କରି ରଖିଦେଲି, କାଲିକି ମୋତେ କରିବାକୁ ସୁବିଧା। ଜାକିଆ ଖାଇବୁ? ଜାକି ଖାଇବାକୁ ଦେବି। ତାର କାହିଁ 2-3 ଦିନ ହେଲାଣି ଖାଇବାର ଇଚ୍ଛା ଜମାରୁ ନାହିଁ। ତାକୁ ଦାନା ଟିକେ ଦେବି। ଜାକୁଆ,